ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ପାଇଁ ସକାଳ 8:30 ବାଜିଗଲାଣି, 9ଟା ବାଜିଗଲାଣି। ଆଉ ମୁଁ କରୁଛି ଟିକେ ଉପମା। ସକାଳୁ ଚାହା ହେଇସାରିଛି, ଚାହା ବିସ୍କିଟ୍ ଖାଇସାରିଛୁ। ଆଉ ବର୍ତ୍ତମାନ ପାଇଁ ଉପମା କରୁଛି। ପୁଅ ଟିକେ ନେଇକି ଯିବ ଜଳଖିଆ, ସେଠି ଖାଇବ। ହଁ, ଗରମ ପାଣି କରିକି ଦେଇଦେଲି। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଉପମା। ବର୍ତ୍ତମାନ ଚାଲିଲି ବଜାରକୁ, ପରିବା ଆଣିବି। ବ୍ୟାଗ୍ କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଯାଇଥିଲି ବଜାରକୁ ଆଉ କିଛି ଅଳ୍ପ ଜିନିଷ ନେଇକି ଆସିଲି। ଆଉ ସେମିତି କିଛି ଖାସ୍ ଜିନିଷ ଆଣିନି, କାହିଁକିନା ମୋତେ ଆମ ପୁରୀ ଭଳିଆ ସେତେ ଲାଗିଲାନି ପରିବା। ପରିବା ଦୋକାନ ଗୋଟେ ଦୁଇଟା, ମାର୍କେଟକୁ ଗଲେ ଯାହା ହେଇଥାନ୍ତା। ପାଖାପାଖି ତ ଏତିକି ଅଳ୍ପ, ଏଇଠୁ ପାଖରୁ ନେଇ ଆସିଲି। ଆଉ ବିଲ୍ଡିଂଟା ଦେଖ, ଛାତ ଉପରେ ଯେଉଁଟା କାଲି ଦେଖାଉଥିଲି ସେଇ ବିଲ୍ଡିଂଟା। ଚିନି ପାଚେରୀ ଭଳିଆ ଗୋଟେ ପାଚେରୀ ଦିଆହେଇଛି, ତା ଚାରିପଟେ ଚିନି ପାଚେରୀ ଦିଆହେଇଛି। ଏରିଆ ଭଲ, ବଟ୍ ଚାଲିବାକୁ ପଡ଼ୁଛି। ହଁ, ହଉ, ଗୋଟେ ଏକ୍ସରସାଇଜ୍ ହେଉଛି। ଫ୍ରେଣ୍ଡସ୍, ଦେଖ ଚୀନ ପାଚେରୀ, ଚୀନ ପାଚେରୀ, କେତେ ବଡ଼ ପାଚେରୀ ମା ଲୋ! Shit, shit, shit. ଏ ବିଲ୍ଡିଂ କି ଏ ପାଚେରୀ, ଭଗବାନ, କେତେ ବଡ଼ ପାଚେରୀ ହେଇଛି ଏଇଟା। ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ କରିଦେଉଛି। ମୁଁ ଗାଧେଇନି ଏଠି, ରୋଷେଇବାସ ସବୁ ସାରିକି ତାପରେ ଯାଇକି ଗାଧେଇବି, କାହିଁକିନା ତାର ଲୁଗାପଟା ବତୁରେଇଛି, ସେଗୁଡ଼ା ସବୁ କାଚିବାକୁ ପଡ଼ିବ। ଆଉ ଏଠି ଦେଖ କେତେ ସୁନ୍ଦର ଆଲୁଅ ଦେଉଛି ଘର ଭିତରେ, ନୁହଁ କି? ମାନେ ବଢ଼ିଆ ଲାଗୁଛି। ମୋତେ ତ ଏମିତି ଘର ବହୁତ ପସନ୍ଦ, ଘରେ ଆଲୁଅ ପଶୁଥିବ। ଆଉ ମୁଁ ଯେଉଁ ଗୁମ୍ଫାରେ ଅଛି। ଫୁଲକୋବି ଆଳୁ ଭାଜିବି, ବାଇଗଣ ଟିକେ ଭାଜିବି, ଛାଣିଦେବି, ଆଉ କଲରାଟା ଟିକେ ବେସନ ଦେଇକି ଛାଣିବି। ଭାତ ଅଧା ଫୁଟା କରିକି ଓହ୍ଲେଇ ଦେଇଛି। ଏତକ ସବୁ ସଇଲେ ଭାତକୁ ଆଉ ଥରେ ଫୁଟେଇକି ଗାଳିଦେବି। ସେ 5 ଲିଟରିଆ ଗ୍ୟାସ୍ ଆଣିଛି ନା, ତାକୁ ଏନେ ବହୁତ ଦିନ ଚଲେଇବାକୁ ପଡ଼ିବ ତାକୁ କଷ୍ଟେ ମଷ୍ଟେ। ତ ଯେତେବେଳେ ଅଛି ଟିକେ କରିଦେଉଛି, ଆଉ ପାମ୍ପଡ଼ ଟିକେ ଛାଣିବି। ତ ଚାଲ ଷ୍ଟାର୍ଟ କରିଦେବା। ମୋବାଇଲରେ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇ ଦିଏ, ତାପରେ ଯାଇକିରି ଫେରି ଆସିବି। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପାଇଁ ଗାଧୁଆ ହେଇଗଲା ଆଉ ରୋଷେଇ ସରିନି। ଫେର ଭାତଟାକୁ ସାନି ବସେଇଲି, କାହିଁକିନା ଭାତଟା ତ ଫୁଟେଇକି ଗାଳି ନଥିଲି, ସେମିତି ଥୋଇ ଦେଇଥିଲି। ଆଉ ଫେର ଭାତଟା ବସେଇଲି। ଖାଲି ବାଇଗଣ ଛଣା, କୋବି ଛଣା ହେଇଛି, ଆଉ କିଛି ହେଇନି। କଲରା ଚିପ୍ସଟା କରିବି, ପାମ୍ପଡ଼ଟା ଛାଣିବି, ବାସ୍ ଏତିକି କରିବା ବାକି ଅଛି। ତ ଚାଲ, ଆଉ ପୁଅ ତ ଡାଲି ନେଇକି ଆସିବ, ବାସ୍। ଆଉ ଲୁଗାପଟା ହେରିକା କାଚିକି ସବୁ ଥୋଇ ଦେଇଛି, ପାଣି ନେଇଗଲି ଯାଉ, ତାପରେ ଛାତକୁ ନେବି ଶୁଖେଇବାକୁ। ଆଜି ବିଶେଷ ଖରା ନାହିଁ, କେମିତି ଗୋଟେ କୋହଲା କୋହଲା ପାଗ କରିଛି। ବର୍ତ୍ତମାନ ପାଇଁ ଖିଆପିଆ ସରିଲା, ଘର ଫର ସବୁ ପୋଛି ସରିଲାଣି। ଏବେ ବର୍ତ୍ତମାନ ଟିକେ ଯିବି ଛାତକୁ, କାହିଁକିନା ଛାତରେ ଯାଇ ଟିକେ ବସିବି। ଟିକେ ହାଲକେଇ ହାଲକେଇକିରି, ଖରାଠୁ ନୁହଁ, ହାଲକେଇ ହାଲକେଇକି ଟିକେ ଦେଉଛି ଖରା। ସେଇଠି ଯାଇକିରି ବସିକିରି ଲୁଗାପଟା ଶୁଖେଇବି, ମୁଁ ବି ଟିକେ ବସିବି, କାହିଁକିନା ଏ ଥଣ୍ଡା ଘରେ ରହି ରହିକି ଦେହ ହାତ କୋଲାପ୍ସ ହେଇଗଲାଣି। ଚାଲ ଯିବା। ବର୍ତ୍ତମାନ ପାଇଁ ଆସି ଛାତରେ ବସିଗଲି, ଲୁଗାପଟା ଶୁଖେଇଛି। ଆଉ ଚାରିପଟେ ଖାଲି ଘର ବାଡ଼ି, ଘର ବାଡ଼ି ଦେଖୁଥିବ। ସବୁ ଲୁଗାପଟା ଝୁଲିଛି, ମୋର ବି ସେଠି ଝୁଲିଛି। ମୋତେ ତ ଖାଲି ଏଇ ବିଲ୍ଡିଂଟାକୁ ମୁଁ ଅନଉଛି, ଆଉ କିଛି ନୁହଁ। ସତରେ ୟାଙ୍କ ଭାଗ୍ୟ କେତେ ଭଲ ନାହିଁ, ସବୁ ଆସିକି ଏଠି ଅଛନ୍ତି। ଆଉ ଏଇଟା ହେଉଛି ଆମ ପଛପଟଟା, କେତେ ସୁନ୍ଦର ଲାଗୁଛି, ଖାଲି ଚଢ଼େଇମାନଙ୍କର କିଚିରି ମିଚିରି ଡାକ। ତାଙ୍କର ଗୋଟେ ଦୋଳି, ଦୁଇଟା ଦୋଳି ଦେଖ ଛାତ ଉପରେ, ବଢ଼ିଆ ଲାଗୁଛି। ଖରାଟା ବି ବଢ଼ିଆ ଲାଗୁଛି, ବେଶୀ ଟାଣ ଖରା ନୁହଁ ତ, ତେଣୁକରି ବସିବାକୁ ଇଚ୍ଛା ହେଉଛି। ମନେ ହେଉଛି ଟିକେ ବସେ, ମୁଁ ବସିବି ଟିକେ ଖରାରେ। ସାଙ୍ଗମାନେ, ଭୁବନେଶ୍ୱରରେ ବହୁତ ଘର ବାଡ଼ି କୋଠା ସବୁ ଅଛି ସତ କଥା, କିନ୍ତୁ ଆମ ଗାଁ ଗଣ୍ଡା ଭଳିଆ ଏତେ ଶାନ୍ତି ନାହିଁ। ଗାଁ ଗଣ୍ଡାରେ ଯେମିତି ପାଣି ପବନ ଗଛ ବୁଛ ସବୁ କିଛି ଅଛି, ତା ସାଙ୍ଗରେ ଥଣ୍ଡା ପବନ, ତା ସାଙ୍ଗରେ ଗରମ ପବନ, ଯେଉଁ ଋତୁରେ ଯାହା ଦରକାର ଆମେ ସମ୍ପୂର୍ଣ୍ଣ ଭାବେ ପାଇଛୁ। କିନ୍ତୁ ଏଠି ସେ ଜିନିଷ ନାହିଁ। ଏଠି ସବୁ କୃତ୍ରିମ ଉପାୟ ନୁହଁ କି? ସବୁ କୃତ୍ରିମ ଉପାୟ। ଗରମ ଥିଲେ ଥଣ୍ଡା ହେଇପାରିବ, ଥଣ୍ଡା ଥିଲେ ଗରମ ହେଇପାରିବ, ଏଇସବୁ ଇଏ ମାନେ ସବୁକିଛି ପରିସ୍ଥିତିକି ସହରର ଲୋକମାନେ ପରିସ୍ଥିତିକି ସାମ୍ନା କରିପାରନ୍ତିନି। ଆଉ ଆମ ଗାଁ ଗଣ୍ଡା ଲୋକମାନେ ସବୁକିଛି ସାଙ୍ଗରେ ଲଢ଼େଇ କରିପାରନ୍ତି। ସାଙ୍ଗରେ ଲଢ଼େଇ କରିବେ, ଖରା ଦିନ ଆଇଲେ ଖରା ସାଙ୍ଗରେ ଲଢ଼େଇ କରିବେ, ବର୍ଷା ଦିନ ଆଇଲେ ବର୍ଷା ସାଙ୍ଗରେ।
ଗାଁ ଗଣ୍ଡା ଲୋକଙ୍କ ଭଳିଆ କେହି ହେବେନି। ମୁଁ ଯଦିଓ ବି ସହରରେ ରହିକି ବଡ଼ ହେଇଛି, ମୁଁ ଯଦିଓ ବି ସହରରେ ବର୍ତ୍ତମାନ ପାଇଁ ବି ରହୁଛି, ତଥାପି ଗାଁକୁ ବହୁତ ମିସ୍ କରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ ଫେର ଆଜି। ତ ବର୍ତ୍ତମାନ ପାଇଁ ମୋର ରୋଷେଇବାସ ସବୁ ସରିଯାଇଛି। ବର୍ତ୍ତମାନ 7ଟା ବାଜେ। ଆଉ ମୋର ମାର୍କେଟ ଯିବାର ଥିଲା ଟିକେ, ପୁଅ ସାଙ୍ଗରେ ଯାଇକି ଟିକେ ବଜାର କରିଥାନ୍ତି। ଆଉ ଗୋଟେ ଜିନିଷ ଆଣିଥିଲି, ଥାଳିଆଟେ ଷ୍ଟିଲ୍ର, ସେଇଟା ଫେରେଇକି ଆଉ ଅଲଗା ଜିନିଷ ଆଣିଥାନ୍ତି। ବଡ଼ ହେଇଯାଉଛି ଚାପାଟା। କିଛି କାମ ଥିଲା, କିନ୍ତୁ ଦେହ ହାତ ଏତେ ଦରଜ ହେଉଛି ଯେ ତଳେ ଶୋଇଛି ମୁଁ କାଲି, ଆଉ ପୁରା ଥଣ୍ଡା ତ ଥଣ୍ଡା। ଆଉ ଗୋଟେ ସ୍ଲିପର୍ ଥିଲେ ଭଲ ହେଇଥାନ୍ତା, ଘର ଭିତରେ ପିନ୍ଧିଥାନ୍ତି। ଏ ଯେଉଁ ଥଣ୍ଡା ହେଉଛି, ତ ବର୍ତ୍ତମାନ ପାଇଁ ସେଇଥିପାଇଁ ଦେହ ତ ଭାରି ଦରଜ। ଖରାରେ ଯାଇ ଖରାବେଳେ ବସିଥିଲି, ତାପରେ ଶୋଇନି, ଆହୁରି ବାଧା ଲାଗୁଛି। ତ ସେଇଥିପାଇଁ ଭାବିଲି ଯେ ଆଉ ମାର୍କେଟ ଯିବିନି। ତ ସେଇଥିପାଇଁ ଭାବିଲି ଚାଲ ଆଜି ଭିଡ଼ିଓଟା ଶୀଘ୍ର ଶେଷ କରିଦେବା, ଆଉ ପେସେନ୍ସ ନାହିଁ ଜମା। ଆଉ ଆଜି ଖାଇବି ମାନେ ଶୋଇବି, ବାସ୍। ବହୁତ ବାଧା ଲାଗୁଛି ସତରେ। ଶୁଣିଲି ପୁଅ ଫେର ଫୋନ୍ କରି କହୁଛି, ମୁଁ ଗୋଟେ ତାୱା କିଣିଛି, ରୁଟି କରିବାକୁ ତୁମକୁ କଷ୍ଟ ହେଉଛି, ତାୱା କିଣିଛି। ଆରେ କ'ଣ ଦରକାର? ମୁଁ ତ 2 ଦିନ ପାଇଁ ଆସିଛି, 2 ଦିନ ପାଇଁ ରୁଟି କରିବି ଯିବି, ତାପରେ ତ ତୁ ନିଜେ ରୁଟି କିଣିକିରି ଖାଇବୁ, ଆଉ ତାୱାଟା ଆଣିବା କ'ଣ ଦରକାର ଥିଲା? ଆଣୁଛି ଆଉ ପିଲାଟା, ଆଉ କ'ଣ କରିବା। ତ ଚାଲ, ଭାବିଲି ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବି। ଆଉ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।